କ୍ୟାନ୍ସରର ନାଁ ଶୁଣୁ ଶୁଣୁ ପେସେଣ୍ଟ, ପେସେଣ୍ଟର ପରିବାର, ଯେଉଁମାନେ ବି ଆସିଥାନ୍ତି, ଗୋଟେ ଡର ହେଇଯାଏ। କ୍ୟାନ୍ସର ହେଇଗଲା ତାହେଲେ କ୍ୟାନ୍ସର, ସବୁ କ୍ୟାନ୍ସର କ'ଣ ସମାନ? କ୍ୟାନ୍ସରକୁ କ'ଣ ଆଗରୁ ଆମେ ଜାଣିପାରିବାନି? ପର୍ଟିକୁଲାରଲି ଯେତେବେଳେ ଆମେ ୟୁରୋଲୋଜି ସବଜେକ୍ଟକୁ ଆସୁ, ଜଣେ ୟୁରୋଲୋଜିଷ୍ଟ ପାଖକୁ ବା 50ରୁ ଅଧିକ ହେଇଛି, ଆପଣ କାହାଠୁ ବି ଶୁଣିବେ ତ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଯାଇଛି କିମ୍ବା ହେବାର ଡର ସମସ୍ତଙ୍କ ଭିତରେ ଥାଏ। କାହାକୁ ନା କାହାର ପରିବାର ଭିତରେ କେହି ନା କେହି ଶୁଣିବାରେ ଯେ ପ୍ରୋଷ୍ଟେଟ୍ରେ କ୍ୟାନ୍ସର ହେଇଯାଇଛି। ତ ସତରେ କ'ଣ ପ୍ରୋଷ୍ଟେଟ୍ କ୍ୟାନ୍ସର ଜଣାପଡ଼େନି? ତାକୁ ଜଲ୍ଦି ଜାଣି ହୁଏନି? ତାର ଟ୍ରିଟମେଣ୍ଟ ହେଇପାରେନି? କିଛି ଅଛି କି ଆମ ପାଖରେ ସେମିତି ସାଧନ, ଯେଉଁଥିରେ କି ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବା ପୂର୍ବରୁ କିମ୍ବା ଅର୍ଲି ଷ୍ଟେଜ୍ରେ ତାକୁ ଜାଣିପାରିବା ଆଉ ତାର ଅର୍ଲି ଟ୍ରିଟମେଣ୍ଟ କରି ତାକୁ କ୍ୟୁର୍ କରିପାରିବା? ୟେସ୍, ଡେଫିନେଟଲି। ସେଇଟା ହେଉଛି PSA ବା ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍, ଯେଉଁଟାକୁ PSA screening କୁହାଯାଏ। ତ ଯଦି ଆପଣ ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ନମସ୍କାର, ମୁଁ doctor Sumant Mishra, senior consultant in urology and kidney transplant at Care Hospital, Bhubaneswar. ମୋର ଏଇ ଲଙ୍ଗ୍ କ୍ୟାରିୟର ଭିତରେ ଯେଉଁଟା ଗୋଟେ ବହୁତ କମନ୍ ଡିଜିଜ୍ ଆମେ ଦେଖୁଛୁ, ସେଇଟା ହେଉଛି ପ୍ରୋଷ୍ଟେଟ୍ ରିଲେଟେଡ୍ କଣ୍ଡିସନ୍ସ, ଯାହା ଭିତରୁ ପ୍ରୋଷ୍ଟେଟ୍ କ୍ୟାନ୍ସର ସେଇଟା ଗୋଟେ ଭେରି କମନ୍ କ୍ୟାନ୍ସର ବା ଇଭେନ୍ କହିବାକୁ ଗଲେ ଇଣ୍ଡିଆରେ second, third most common cancer in males। ପୁରୁଷମାନଙ୍କ ଭିତରେ ଦେଖାଯାଉଥିବା ସବୁଠୁ କମନ୍ କ୍ୟାନ୍ସର ଭିତରେ ମାଉଥ୍ କ୍ୟାନ୍ସର, ତାପରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆସୁଛି। ଯେମିତିକି ଫିମେଲ୍ମାନଙ୍କ ଭିତରେ ବ୍ରେଷ୍ଟ କ୍ୟାନ୍ସର ବହୁତ କମନଲି ଦେଖାଯାଏ, ସେମିତି ମେଲ୍ମାନଙ୍କ ଭିତରେ ପ୍ରୋଷ୍ଟେଟ୍ କ୍ୟାନ୍ସର ବହୁତ କମନ୍ ବା ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର ଭିତରେ ଆମେ ଗଣାଯାଏ। ତ ପ୍ରୋଷ୍ଟେଟ୍ କ୍ୟାନ୍ସର ଯଦି ଆପଣଙ୍କର ହେଉଛି, ତାହେଲେ ସିମ୍ପଟମ୍ ଆସିବା ପୂର୍ବରୁ ତାକୁ ଆମେ ଜାଣିପାରିବା ଆଉ ସେ କ୍ୟାନ୍ସର ବଢ଼ିକିରି କିଛି ଆମକୁ ଅସୁବିଧା କରିବା ପୂର୍ବରୁ, ଯେତେବେଳେ ଅର୍ଲି ଷ୍ଟେଜ୍ରେ ଅଛି, ସେତେବେଳେ ଆମେ ତାକୁ ଜାଣିପାରିବା କି ନାହିଁ, ତାର ପାଇଁ ଗୋଟେ ଟେଷ୍ଟ ହେଉଛି, ଯେଉଁଟାକୁ ସ୍କ୍ରିନିଂ ଟେଷ୍ଟ କୁହାଯାଏ। ସ୍କ୍ରିନିଂ ଟେଷ୍ଟ ମାନେ ଗୋଟେ ନର୍ମାଲ ହେଲ୍ଦି ପପୁଲେସନରେ ବି ଆମେ ସେଇ ଟେଷ୍ଟ କରିପାରିବା, ଯେଉଁଥିରେ କି କ୍ୟାନ୍ସର ହେବାର ସିଏ କଣ୍ଡିସନ୍ ଆପଣଙ୍କୁ ଖରାପ କରିବା ପୂର୍ବରୁ ଆମେ ତାକୁ ଡିଟେକ୍ଟ କରିପାରିବା। ଏଇ ଟେଷ୍ଟ ଗୋଟେ ବହୁତ ସିମ୍ପଲ୍ ଟେଷ୍ଟ ଥାଏ, ଯେଉଁଟାକୁ PSA screening ବା prostate specific antigen screening test ବୋଲି କୁହାଯାଏ। ତ PSA କ'ଣ, କେଉଁମାନଙ୍କୁ PSA test ଦରକାର, ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ଆଉ କେତେବେଳେ ଆପଣଙ୍କୁ କରିବା ଦରକାର, ଆଉ ଯଦି ଆସିଲା ତାହେଲେ ତା ପାଇଁ କ'ଣ ଫ୍ୟୁଚର୍ ପ୍ଲାନ୍ ଅଛି, ସେଇଟା ଆମେ ଆଜି ଡିସ୍କସ୍ କରିବା। PSA ବା ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ହେଉଛି ଗୋଟେ ନର୍ମାଲ ଆଣ୍ଟିଜେନ୍, ଯେଉଁଟାକି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଭିତରୁ ସିକ୍ରେଟ୍ ହେଇଥାଏ। ବ୍ଲଡ଼ରେ ବହୁତ କମ୍ ଆମାଉଣ୍ଟର ଥାଏ, ଯେଉଁଟାକି less than 4 nanogram per ml normal ପର୍ସନରେ ଥାଏ। ସେଇଟା ବଢ଼େ କେଉଁ କଣ୍ଡିସନରେ? ଯଦି ପ୍ରୋଷ୍ଟେଟ୍ରେ କ୍ୟାନ୍ସର ହେଇଛି, ବେନାଇନ୍ ଏନଲାର୍ଜମେଣ୍ଟ ବା ବୟସଜନିତ ପ୍ରୋଷ୍ଟେଟ୍ର ଗ୍ରୋଥ୍ ହେଉଛି, କିମ୍ବା ଇନଫ୍ଲାମେସନ୍ ହେଉଛି, ଇନଫେକ୍ସନ୍ ହେଉଛି, ଏସବୁ କଣ୍ଡିସନରେ ବଢ଼ିପାରେ। କିନ୍ତୁ ମୋଷ୍ଟ କମନଲି ଯଦି ସିଗ୍ନିଫିକାଣ୍ଟଲି ବଢ଼ିଛି, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସରର ସମ୍ଭାବନା ବହୁତ ଅଧିକ ମାତ୍ରାରେ ଦେଖେଇଥାଏ। ତ ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍କ୍ରିନିଂ କାହାକୁ ଦରକାର ପଡ଼େ? ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍କ୍ରିନିଂ ପାଇଁ କିଛି କ୍ରାଇଟେରିଆ ଅଛି, ଯେମିତିକି ଯଦି ଆପଣଙ୍କର ବୟସ 50 ବର୍ଷରୁ ଅଧିକ, ତାହେଲେ PSA screening ପାଇଁ ଆପଣ ଜଣେ ୟୁରୋଲୋଜିଷ୍ଟକୁ ଦେଖା କରନ୍ତୁ। କଲା ପରେ ସିଏ ଆପଣଙ୍କୁ ତାର ବେନିଫିଟ୍ ଆଉ ତାର ଡିସଆଡ଼ଭାଣ୍ଟେଜେସ୍ ବୁଝେଇଲା ପରେ ଆପଣ PSA screening କରିବାକୁ ଯାଆନ୍ତୁ। PSA screening କଲା ପରେ ଯଦି ଆପଣଙ୍କର ସେ ଭିତରେ PSA ଅଧିକ ଆସୁଛି, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ସମ୍ଭାବନା ଥାଏ ବୋଲି ଜଣାପଡ଼େ। ସେକେଣ୍ଡ, ଯଦି ଆପଣଙ୍କର ବୟସ 45ରୁ କମ୍ ଅଛି, କିନ୍ତୁ ଆପଣ ଗୋଟେ ହାଇ ରିସ୍କ କ୍ୟାଟାଗୋରୀରେ ଆସୁଛନ୍ତି। ହାଇ ରିସ୍କ କ୍ୟାଟାଗୋରୀ କ'ଣ? ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର କାହାକୁ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ମାନେ ଏନି ଫ୍ୟାମିଲି ହିଷ୍ଟ୍ରି ଅଛି, କିମ୍ବା ଯଦି ଆଫ୍ରିକାନ୍ ଏସିଆନ୍ ଏଥନିସିଟିରୁ ଅଛନ୍ତି, ତାହେଲେ ଆପଣଙ୍କୁ 45 ଏଜ୍ରୁ ଅଧିକ ହେଲେ ବି ଆପଣଙ୍କୁ PSA screening କରିବା ଦରକାର। ଥାର୍ଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଲେସ୍ ଦାନ୍ 40 ବା ଆରାଉଣ୍ଡ 40 ଏଜ୍ରେ କାହାକୁ କରାଯାଏ? 40 ବର୍ଷ ବୟସରେ ସେମାନଙ୍କୁ କରାଯାଏ ଯେଉଁମାନଙ୍କର very high risk of prostate cancer ଅଛି। ତାମାନେ ଯଦି ଆପଣଙ୍କ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍, ବାପା କିମ୍ବା ଭାଇଙ୍କୁ ଅର୍ଲି ଏଜ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉଛି, ତାହେଲେ ଆପଣ ଭେରି ହାଇ ରିସ୍କ କ୍ୟାଟେଗୋରୀରେ ଆସୁଛନ୍ତି ଆଉ ଆପଣଙ୍କୁ ଆଡ଼ଭାଇସ୍ କରାଯାଏ ଯେ 40 ବର୍ଷ ପୁରିଲା ପରେ ସବୁ ବର୍ଷ ଆଟଲିଷ୍ଟ ଗୋଟାଏ ଥର PSA screening test କରାଇକି ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ରୁଲ୍ ଆଉଟ୍ କରାଯାଉ। PSA test କେମିତି କରାଯାଏ? ବହୁତ ସିମ୍ପଲ୍। ଏଇଟା ଗୋଟେ ସାଧାରଣ ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ ନେଲା ପରେ ସେଥିରେ ଆମେ PSAର ଲେଭେଲ୍ ଦେଖାଯାଏ ଗୋଟେ କେମିକାଲ ଆନାଲିସିସ୍ କରିକି।
କେତେ ଫ୍ରିକ୍ୱେଣ୍ଟଲି କରାଯାଏ? ଯଦି ଆପଣଙ୍କର PSA normal ଆସୁଛି, ତାହେଲେ ସେଇଟା ଏଭ୍ରି ଇୟର୍ କିମ୍ବା 2 ଇୟର୍ସରେ କରିବା ପାଇଁ, ଡିପେଣ୍ଡିଂ ଅପନ୍ ଆପଣଙ୍କର ରିସ୍କ କ୍ୟାଟାଗୋରୀ କେତେ ରହୁଛି, ସେଇ ହିସାବରେ କରିବା ପାଇଁ ଆମେ ଆଡ଼ଭାଇସ୍ କରୁ। କିଛି ପ୍ରିକସନ୍ ନେବାକୁ ପଡ଼େ PSA test କରିବା ପୂର୍ବରୁ। ଡେଫିନେଟଲି ଦୋ PSA test ବ୍ଲଡ଼ରୁ କରାଯାଏ, କିଛି ଆଫେକ୍ଟ ହୁଏନି, କିନ୍ତୁ ଆମେ ଆଡ଼ଭାଇସ୍ କରୁ ଯେ PSA test କରିବାର ଗୋଟାଏ କିମ୍ବା 2 ଦିନ ପୂର୍ବରୁ, 24 to 48 hours before, ଆପଣ ସେକ୍ସୁଆଲ୍ ଆକ୍ଟିଭିଟି, ଭିଗରସ୍ ଏକ୍ସରସାଇଜ୍ କିମ୍ବା କୌଣସି ମ୍ୟାନିପୁଲେସନ୍ ପ୍ରୋଷ୍ଟେଟ୍ରେ କରିବା ଆଭଏଡ଼ କରନ୍ତୁ, କ୍ୟାଥେଟରାଇଜେସନ୍ ଆଭଏଡ଼ କରନ୍ତୁ, ପ୍ରୋଷ୍ଟେଟ୍ ଏକ୍ଜାମିନେସନ୍ ଆଭଏଡ଼ କରନ୍ତୁ। ତାହେଲେ ପ୍ରୋଷ୍ଟେଟ୍ର ନର୍ମାଲ୍ ଲେଭେଲଟା ଆମେ ଜାଣିପାରିବା। ଆଡ଼ଭାଣ୍ଟେଜେସ୍ କ'ଣ? ଆଡ଼ଭାଣ୍ଟେଜେସ୍ ସବୁଠୁ ବେଷ୍ଟ ହେଉଛି ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଯେତେବେଳେ ବହୁତ ଅର୍ଲି ଷ୍ଟେଜ୍ରେ ଥାଏ, ଷ୍ଟାର୍ଟିଂରେ ଥାଏ, ସେତେବେଳେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ PSA screening ଦ୍ୱାରା ଜାଣିପାରୁ, ତାର ସିମ୍ପଟମ୍ ଆସିବା ପୂର୍ବରୁ, ପେସେଣ୍ଟକୁ କିଛି ପ୍ରୋବ୍ଲେମ୍ ହେବା ପୂର୍ବରୁ। ତ ମୋଷ୍ଟ ଅଫ୍ the କେସେସ୍ରେ PSA ସ୍କ୍ରିନିଂରେ ଯେଉଁଠି ଜଣାପଡ଼େ, ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଆମର ଲୋକାଲାଇଜ୍ ଥାଏ, ପ୍ରୋଷ୍ଟେଟ୍ ଭିତରେ ହିଁ କ୍ୟାନ୍ସର ଥାଏ, କୁଆଡ଼େ ସ୍ପ୍ରେଡ୍ ହେଇନଥାଏ, ଅର୍ଲି ଷ୍ଟେଜ୍ରେ ଥାଏ ଆଉ ତାର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ହେଇଯାଏ, କମ୍ପ୍ଲିଟ୍ କ୍ୟୁର୍ ହେବା ପରି। ସେକେଣ୍ଡ, ଆପଣଙ୍କୁ ଯଦି ନର୍ମାଲ୍ ଆସୁଛି, it gives you a mental peace ଯେ ଆପଣ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ ଆଉ ଆପଣଙ୍କର କ୍ୟାନ୍ସର ସମ୍ଭାବନା ଏବେ ପାଇଁ କମ୍ ଅଛି। ଥାର୍ଡ଼, ଆପଣଙ୍କର ଯଦି ରିସ୍କ ଫ୍ୟାକ୍ଟର ରହୁଛି ଯେ ଫ୍ୟାମିଲି ହିଷ୍ଟ୍ରିରେ ବାପା, ଭାଇ କିମ୍ବା ନୋନ୍ ରିଲେଟିଭ୍ କାହାକୁ ବି, ତାହେଲେ ସେଇଟା ଆପଣଙ୍କୁ ଅର୍ଲି ଡାଇଗ୍ନୋସିସ୍ ଆଉ ଅର୍ଲି ଟ୍ରିଟମେଣ୍ଟ ପାଇଁ ଡେଫିନେଟଲି ହେଲ୍ପ କରିବ। ତ କିଛି ଡିସଆଡ଼ଭାଣ୍ଟେଜ୍ ଅଛି କି? ଡେଫିନେଟଲି ସବୁ ଜିନିଷର ଯେଉଁଟାର ଆଡ଼ଭାଣ୍ଟେଜ୍, ତାର ଡିସଆଡ଼ଭାଣ୍ଟେଜ୍ ଅଛି। କିଛି କେସେସ୍ରେ PSA ଆପଣଙ୍କୁ ମିସଗାଇଡ଼୍ କରିଦେଇଥାଏ। ଯେମିତିକି ଯଦି ଆପଣଙ୍କର ପ୍ରୋଷ୍ଟେଟ୍ରେ ଇନଫେକ୍ସନ୍ ଅଛି, ୟୁରିନ୍ରେ ଇନଫେକ୍ସନ୍ ଅଛି, କୌଣସି କାରଣରୁ ଷ୍ଟୋନ୍ ଅଛି କିମ୍ବା ପ୍ରୋଷ୍ଟାଟାଇଟିସ୍ ଅଛି, ତାହେଲେ ମଧ୍ୟ PSA ଆପଣଙ୍କର ବଢ଼ିପାରେ, ଯେଉଁଟାକି କ୍ୟାନ୍ସର ନଥାଏ ଆଉ ଅନ୍ନେସେସରି ଇଭାଲୁଏସନ୍ କରିବାକୁ ପଡ଼େ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କ କରିବାକୁ କୁହାଯାଏ, ତାହେଲେ it increases your anxiety. ଗୋଟେ ପେସେଣ୍ଟକୁ ଆଙ୍ଗଜାଇଟି ବଢ଼ିଥାଏ ଯେ କାଳେ କ୍ୟାନ୍ସର ବାହାରିବ କି ସେଇଟା। ଥାର୍ଡ଼, କିଛି କେସେସ୍ରେ ଓଭର ଡାଇଗ୍ନୋସିସ୍ ଆଉ ଓଭର ଟ୍ରିଟମେଣ୍ଟ ବି ରିପୋର୍ଟେଡ଼ ହେଉଛି। ଯେମିତିକି ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ସ୍ଲୋ ଗ୍ରୋଇଂ କ୍ୟାନ୍ସର, ବହୁତ କେସେସ୍ରେ ତା'ର ଟ୍ରିଟମେଣ୍ଟ ଦରକାର ବି ପଡ଼ିନଥାଏ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ। କିନ୍ତୁ କିଛି କେସେସ୍ରେ ଯେଉଁଟା ଏଗ୍ରେସିଭ୍ ନଥାଏ ଟ୍ୟୁମର୍, ବହୁତ ସ୍ଲୋ ଗ୍ରୋଇଂ ଟ୍ୟୁମର୍ ଥାଏ, ସେଗୁଡ଼ାକୁ ବି ଆମକୁ ଜଣାପଡ଼ିଲେ ଆମେ ତାକୁ ଆକ୍ଚୁଆଲି ଇଭାଲୁଏଟ୍ କରୁ ଆଉ ପ୍ରପରଲି ଡାଇଗ୍ନୋସ୍ କଲା ପରେ ଆପଣଙ୍କୁ ଅପସନ୍ ଦିଆଯାଏ ଯେ ତାକୁ ଟ୍ରିଟମେଣ୍ଟ କରିବା କି ନାହିଁ। କିନ୍ତୁ ବହୁତ ଜାଗାରେ ସେଇଟା ଓଭର ଟ୍ରିଟମେଣ୍ଟ ହେଇଯାଏ। ବାହାରିଲା ମାନେ ପେସେଣ୍ଟ ଆଙ୍ଗସିୟସ୍ ହେଇଯାନ୍ତି ଯେ ଆରେ, କ୍ୟାନ୍ସର ବାହାରିଗଲା, କ୍ୟାନ୍ସର ବାହାରିଗଲା, ଆଉ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଯାଇକି ଓଭର ଟ୍ରିଟମେଣ୍ଟ କରିଥାନ୍ତି, ଯେଉଁଟାକୁ ଆକ୍ଚୁଆଲି ତାଙ୍କୁ ଦରକାର ନଥାଇ ବି ପାରେ। ତ ଏଇସବୁ ଜିନିଷ ଆପଣ ଜାଣିଲା ପରେ ନିଶ୍ଚୟ ଯଦି ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ବା PSA test ଆପଣ କେଉଁଠିକି ଯାଉଛନ୍ତି, 50 ବର୍ଷ ଉପରୁ କିମ୍ବା 40 ବର୍ଷ ଉପରେ ଅଛନ୍ତି ଆଉ ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ଡେଫିନେଟଲି ଥରେ କରାନ୍ତୁ, ଆନୁଆଲି କିମ୍ବା ବାଇ ଆନୁଆଲି। ତା ଦ୍ୱାରା ଆପଣ କ୍ୟାନ୍ସରକୁ ଅର୍ଲି ଡିଟେକ୍ଟ କରିପାରିବେ ଆଉ ରୁଲ୍ ଆଉଟ୍ କରିପାରିବେ। ଆମେ ଆମର କ୍ଲିନିକ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ସ୍କ୍ରିନିଂ ପାଇଁ ଫ୍ରି କ୍ୟାମ୍ପ କରାଯାଏ, ମାସକୁ ଥରେ କିମ୍ବା ଦୁଇଥର ଫ୍ରି PSA test କରାଯାଏ। ତ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, କଣ୍ଟାକ୍ଟ କରିପାରିବେ ନିମ୍ନଲିଖିତ ନମ୍ବରରେ। ହେଲ୍ଥ ଫାର୍ଷ୍ଟ କ୍ଲିନିକ୍ରେ ମୋତେ ଦେଖା କରିପାରିବେ, ଯେଉଁଠିକି ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଫ୍ରି ସ୍କ୍ରିନିଂ କରିପାରିବା, PSA test କରିକି ଆପଣଙ୍କର କ୍ୟାନ୍ସର ଅଛି କି ନାହିଁ ରୁଲ୍ ଆଉଟ୍ କରିପାରିବା। ଯଦି ଅଛି, ତା ପାଇଁ ଡେଫିନେଟିଭ୍ କ'ଣ ଟ୍ରିଟମେଣ୍ଟ କରିବା, ସେଇଟା ଆମେ ଡିସାଇଡ଼୍ କରିପାରିବା। ତ କ୍ୟାନ୍ସରକୁ ଡରିବାର ନାହିଁ। ଯଦି ଆପଣଙ୍କୁ ସେମିତି କିଛି ବି ଡାଉଟ୍ ଅଛି ଆଉ ତା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନେଇ ମୋତେ ଦେଖା କରନ୍ତୁ ହେଲ୍ଥ ଫାର୍ଷ୍ଟ କ୍ଲିନିକ୍ରେ ସନ୍ଧ୍ୟା 5ଟାରୁ 7ଟା ଭିତରେ। ଆଉ ଏଇ ଟାଇପ୍ର ଯଦି ଆଉ ଅଧିକ ଆୱାରନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଏମିତି ଭିଡ଼ିଓ ରେଗୁଲାରଲି ଦେଇ ଆସିବୁ। ଧନ୍ୟବାଦ।